ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆସନ୍ତା ବର୍ଷ ରାଜ୍ୟରେ ତିନୋଟି ନୂଆ କଲେଜ ଓପନ୍ ହେବାକୁ ଯାଉଛି। ସୂଚନାଯୋଗ୍ୟ, ଏବେ ଆସନ୍ତା ବର୍ଷ ରାଜ୍ୟରେ ତିନୋଟି ନୂତନ ମେଡ଼ିକାଲ କଲେଜ ନିର୍ମାଣ ହେବ। ତାଳଚେର, ସୁନ୍ଦରଗଡ଼ ଏବଂ ପୁରୀରେ ଏହି ତିନୋଟି କଲେଜ ମେଡ଼ିକାଲ କଲେଜ ନିର୍ମାଣ ହେବ। ଗୁରୁବାର ରାଜ୍ୟ ସରକାର ପକ୍ଷରୁ ଏକ ସମ୍ପୃକ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସମସ୍ତ ମେଡ଼ିକାଲ କଲେଜରେ କାମ ତୁରନ୍ତ ଗତିରେ କରିବା ପାଇଁ ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଘୋଷଣା କରିଛନ୍ତି। ଏହି କଲେଜ ଗୁଡ଼ିକରେ ବାର୍ଷିକ 100 ସିଟ୍ ବୃଦ୍ଧି କରାଯିବାକୁ ନେଇ ଜଣାପଡ଼ିଛି। ଚଳିତ ବର୍ଷ ଡିସେମ୍ବର 3 ତାରିଖ ସୁଦ୍ଧା ମେଡ଼ିକାଲ କଲେଜରେ ଏବେ କୋଠା ନିର୍ମାଣକୁ ନେଇ ସମ୍ପୃକ୍ତ ହେବ ବୋଲି ଦର୍ଶାଇ ଦିଆଯାଇଛି। କୋଠା ନିର୍ମାଣ କାମ ସମାପ୍ତ ହେବା ପରେ ଆଡମିସନ ପାଇଁ ଏମସିଏମକୁ ଜଣାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ଆସିଲା ନୂଆ ଫିଚର। ସୂଚନାଯୋଗ୍ୟ, ଏବେ ଆଧାର କାର୍ଡ଼ ନମ୍ବର ହେଉଛି ଏକ 12 ସଂଖ୍ୟା ବିଶିଷ୍ଟ ନମ୍ବର, ଯାହାକୁ ଏବେ ୟୁଆଇଡିର ଏକ ବ୍ୟବହାର କରାଯାଏ ଏବଂ ଜଣେ ବ୍ୟକ୍ତିର ପରିଚୟ ଓ ଠିକଣା ଦର୍ଶାଇଥାଏ। ସବୁ ସ୍ଥାନରେ ଆଧାର କାର୍ଡ଼ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ବ୍ୟାଙ୍କ ହେଉ କିମ୍ବା ଟେଲି କମ୍ପାନୀ କିମ୍ବା ପବ୍ଲିକ ଡିଷ୍ଟ୍ରିବ୍ୟୁସନରେ ଏବେ ସିଷ୍ଟମ ସବୁ ସ୍ଥାନରେ ଆଧାର ବିନା ସବୁ ଅଧିକାରୀ ହୋଇପଡ଼ିଛି। ତେବେ ଏହା ଏକ ତାଜା ସୂଚନା ଅନୁଯାୟୀ ୟୁଆଇଡିଏଆଇରେ ନୂଆ ଆଧାର ଏବେ ପିସିବି କାର୍ଡ଼ ଲଞ୍ଚ କରିଛି, ଯାହା ଦେଖିବାକୁ ଏବେ ଆକର୍ଷଣୀୟ ଲାଗିଥାଏ। ପରବର୍ତ୍ତୀ ଖବର, ବିଜୁଳି ବିଲ୍ ବଢ଼ିଲା। ସୂଚନାଯୋଗ୍ୟ, ଏବେ ବିଜୁଳି ଦେୟ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, ପ୍ରଥମେ 50 ୟୁନିଟ୍ ପାଇଁ 2 ଟଙ୍କା 50 ପଇସା ବଦଳରେ ଏବେ 2 ଟଙ୍କା 70 ପଇସା ହୋଇଛି। ପରବର୍ତ୍ତୀ 150 ୟୁନିଟ୍ ଏବେ ଲାଗି 4 ଟଙ୍କା 30 ପଇସା ବଦଳରେ ଏବେ 4 ଟଙ୍କା 50 ଟଙ୍କା ରହିଛି। ଏହାର ପରବର୍ତ୍ତୀ 200 ୟୁନିଟ୍କି ନେଇ 5 ଟଙ୍କା 30 ପଇସା ବଦଳରେ ଏବେ 5 ଟଙ୍କା 50 ପଇସା ରହିଛି। ତେବେ ବିଜୁଳି ବ୍ୟବହାର ନିମନ୍ତେ ଏବେ 5 ଟଙ୍କା 70 ପଇସା ବଦଳରେ ଏବେ 5 ଟଙ୍କା 90 ପଇସା ଧାର୍ଯ୍ୟ କରାଯାଇଛି, ଯାହା ଅକ୍ଟୋବର ମାସରୁ ଏହା ତତ୍କ୍ଷଣାତ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍। 25 ଲକ୍ଷ ଲୋକମାନେ ଏହି ଲୋନ୍ରେ ଆବେଦନ କରିଛନ୍ତି। ଜାଣନ୍ତୁ କିପରି ଲାଭ ପାଇପାରିବେ। ସୂଚନାଯୋଗ୍ୟ, ଏବେ କରୋନା ପାଇଁ ଦେଶରେ ଅର୍ଥ ଅବସ୍ଥା ଗୁରୁତ୍ୱ ଭାବରେ ପ୍ରଭାବିତ ହୋଇଛି। ଅନେକ ବ୍ୟକ୍ତି ରୋଜଗାର କରୁଛନ୍ତି, ଜୀବିକା ମଧ୍ୟରେ ହୋଇଥାନ୍ତି। ଏହା ମଧ୍ୟରେ କେନ୍ଦ୍ର ସରକାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶିତ ଯୋଜନା ଆରମ୍ଭ କରିଛନ୍ତି। କରୋନା ସଙ୍କଟ ମଧ୍ୟରେ ଏବେ ସ୍ୱନିଧି ଯୋଜନା ଲାଭ ଲୋକମାନେ ଉଠାଉଛନ୍ତି। ଏହି ଯୋଜନାରେ ଏବେ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଲାଭ ଉଠାଇବା ପାଇଁ ଏବେ ସୁଦ୍ଧା 25 ଲକ୍ଷରୁ ଅଧିକ ବ୍ୟକ୍ତିମାନେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ବାତିଲ, ଦେବାକୁ ପଡ଼ିବ ଫାଇନ୍। ସୂଚନାଯୋଗ୍ୟ, ଏବେ ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମକୁ କଡ଼ାକଡ଼ି କରିବା ଲାଗି ଚିଠି ହୋଇଛି। ହେଲମେଟ୍ କିମ୍ବା ଅମାନିଆ ଲାଇସେନ୍ସ ବାତିଲ ପାଇଁ ଚିଠି ଲେଖିଛନ୍ତି ପରିବହନ ସଚିବ। ଲାଇସେନ୍ସ ବାତିଲକୁ ନେଇ ରାଜ୍ୟରେ ପୋଲିସ ଏବଂ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ। ଏସବି ଏବଂ ଆକ୍ଟ ଏବଂ 1998 ଡି ଅନୁଯାୟୀ ହେଲମେଟରେ ଏବେ ନ ପିନ୍ଧିଲେ ଡିଏଲ୍ ପାଇଁ 3 ମାସରେ ବାତିଲ ହେବା ପାଇଁ ନିୟମ ରହିଛି। ତାହା ସହିତ ଫାଇନ୍ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ଆସନ୍ତା ମାସରେ ମିଳିବ 2000 ଟଙ୍କା କିସ୍ତି। ଏହିପରି ଚେକ୍ କରନ୍ତୁ ଲିଷ୍ଟରେ ନିଜର ନାମ। ସୂଚନାଯୋଗ୍ୟ, ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ସମସ୍ତ କିଷାନ ଆସନ୍ତା ମାସ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ ଟ୍ରାନ୍ସଫର କରାଯାଇପାରେ। ପିଏମ୍ କିଷାନରେ ଏହି ଯୋଜନାରେ ଏବେ ଲକ୍ଷ ଲକ୍ଷ ଚାଷୀମାନଙ୍କୁ ଫାଇଦା ମିଳୁଛି। ଏବେ ସୁଦ୍ଧା ଏହି ସ୍କିମ୍ରେ ଛଅଟି କିସ୍ତିରେ ଖାତାରେ ଟ୍ରାନ୍ସଫର ହୋଇଛି। ଅନୁମାନ କରାଯାଇଛି, ଏବେ ସପ୍ତମ କିସ୍ତିରେ 2000 ଟଙ୍କା ଡିସେମ୍ବର 2020ର ପ୍ରଥମରେ ଏବେ ସପ୍ତାହରେ କୃଷକଙ୍କ ଖାତାକୁ ଆସିପାରେ ବୋଲି ସୂଚନା ମିଳୁଛି। ଆପଣମାନଙ୍କୁ ଏହି କିସ୍ତିରେ ଲାଭ ଉଠାଇବାକୁ ହେଲେ ନିଜ ନାମ ଚେକ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ନାମ ମଧ୍ୟ ଜଣେ କୃଷକ ଏହି ଯୋଜନାରେ ଆପଣମାନେ ସ୍କିମ୍ରେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣମାନେ ଜାଣିପାରିବେ। ତେବେ ଚାହୁଁଥିଲେ ସ୍କିମ୍ରେ ଲାଭ ଉଠାଇବାକୁ ଆପଣମାନଙ୍କ ଖାତାରେ ଆସିଛି କି ନାହିଁ, ତାହା ଆପଣଙ୍କୁ ଷ୍ଟାଟସରେ ଚେକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 14.5 ସ୍କୁଲ ବନ୍ଦର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନ ହେବ। ସୂଚନାଯୋଗ୍ୟରେ, ଏବେ 14.5 ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଘରୋଇ ବିରୋଧ କରିଛନ୍ତି ନୂତନ ପେନ୍ସନ ଏବଂ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷା ସଂଘ। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ଲାଗି ସଂଘ ତରଫରୁ ଦାବି କରାଯାଇଛି। ପ୍ରାଥମିକ ଠାରୁ ପ୍ରାଥମିକ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ କରି ଶିକ୍ଷା କଷ୍ଟକର କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ପିଲା ହେଉଥିବା ଏବଂ ଆଳ ଦେଖାଇ ସରକାରଙ୍କୁ ସ୍କୁଲଗୁଡ଼ିକ ବନ୍ଦ କରୁଛନ୍ତି। କିନ୍ତୁ ଏଇଭଳି ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର କାହିଁକି ଅନୁମତି ଦେଇଥିଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି ଘନ କୁହୁଡ଼ି ପାଇଁ ସାତଟି ଜିଲ୍ଲାକୁ ସତର୍କ ସୂଚନା କଲା ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ପାଇଁ ଭୁବନେଶ୍ୱରରେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକକୁ ୟେଲୋ ଜାରି କରାଯାଇଛି। ୟେଲୋ ସହିତ ହୋଇଥିବା ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଓ ବାଲେଶ୍ୱର। ପାଣିପାଗ ବିଭାଗ ପକ୍ଷ ଅନୁସାରେ ଏହିଭଳି ଜିଲ୍ଲାମାନଙ୍କୁ ନେଇ କୁହୁଡ଼ି, ଘନ କୁହୁଡ଼ି ଦେଖା ରହିବ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିଲେ, ଜିରୋ ବାଲାନ୍ସ ଥିଲେ ବି ଉଠାଇ ପାରିବେ ଟଙ୍କା, ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଏବେ ଆପଣ ବି ଜାଣିଥିବେ, ଯଦି ଆପଣମାନେ ଆଚାନକ ପଇସା କିମ୍ବା ଆବଶ୍ୟକ ପଡ଼ିଲେ ଆପଣମାନେ ଟଙ୍କା ଉଠାଉଛନ୍ତି, ତେବେ ଏହି ଆକାଉଣ୍ଟରେ ଉଠାଇ ପାରିବେ। ବ୍ୟାଙ୍କରେ ଏବେ ଓଭରଡ୍ରାଫ୍ଟର ସୁବିଧା ଫାଇଦା ଉଠାଇ ପାରିବେ। ବ୍ୟାଙ୍କ ତରଫରୁ ଦିଆଯାଉଥିବା ଏହିସବୁ ସୁବିଧା ସମ୍ପର୍କରେ ଅଧିକାଂଶ ଲୋକ ଜାଣିନାହାନ୍ତି। ଯଦି ଆପଣମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଉଠାଇ ପାରିବେ। ଓଭରଡ୍ରାଫ୍ଟରେ ଏବେ କେତେ ସୁଧ ମିଳିବ, ତାହା ଆପଣଙ୍କୁ ଜଣାଇ ଦିଆଯାଉଛି। ଏହାକୁ ନେଇ ରାଶିଫଳ ଦିଆଯାଇଛି। ଏବେ ଏହାର ନିର୍ଭର କରେ ଏବଂ ଆପଣମାନେ ବ୍ୟାଙ୍କ ସାମ୍ନାରେ କିଛି ନା କିଛି ଆପଣମାନଙ୍କୁ ବନ୍ଧୁତା ରଖିବାକୁ ପଡ଼ିଥାଏ, ଯଥା ଫିକ୍ସଡ ଡିପୋଜିଟ୍ ଏବଂ ବନ୍ଧା ବା ସେୟାର କରନ୍ତି। ଏହି ଯୋଜନା ହିସାବରେ କ୍ୟାସବ୍ୟାକ୍ ଲିମିଟ୍ ରହିଥାଏ କିମ୍ବା ଅଧିକ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ଯଦି ବ୍ୟାଙ୍କରେ ଆପଣଙ୍କର 2 ଲକ୍ଷ ଟଙ୍କାରେ ଏବେ ଏଫ୍ଡିଏସ୍ର ଅଛି, ତେବେ ପ୍ରାୟ 1,50,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟରେ ମିଳିପାରେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 1019 ଜଣ କରୋନା ଆକ୍ରାନ୍ତ। ସୂଚନାଯୋଗ୍ୟରେ, ଏବେ ଆଜି ରାଜ୍ୟରେ 1019 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 141 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 102 ଜଣ, ଖୋର୍ଦ୍ଧାରୁ 95 ଜଣ ହୋଇଛନ୍ତି। ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କଟକର ଏବେ ବ୍ୟାଙ୍କରୁ ବଡ଼ ଧରଣର ଡକାୟତ ହୋଇଛି। ନୟା ସଡ଼କ ସ୍ଥିତି ଆଇସିଆଇସି ଏଫ୍ଏଲ୍ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସକାଳୁ ବନ୍ଧୁକ ଦେଖାଇ ଡକାୟତମାନେ 12 କୋଟିରୁ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଏବେ ଡିସିପି ପହଞ୍ଚିଛନ୍ତି। ସିସିଟିଭି ଏବଂ ଫୁଟେଜର ଆଧାରରେ ଜଣାପଡ଼ିଛି, ବ୍ୟାଙ୍କରୁ ବିପୁଳ ପରିମାଣରେ ସୁନା ଏବଂ ଟଙ୍କା ଡକାୟତ ହୋଇଛି। ଆଜି ସକାଳ ଏବଂ ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ମଧ୍ୟରୁ ଭିତରୁ ପଶି କର୍ମଚାରୀଙ୍କୁ ଭୟଭୀତ କରି 12 କୋଟି ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଖବର ପାଇ କଟକର ଡିସିପି ଘଟଣାସ୍ଥଳକୁ ପହଞ୍ଚି ମାମଲା ଅନୁସନ୍ଧାନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରମା ପ୍ରସଙ୍ଗରେ 27 ସ୍କୁଲ କଲେଜ ଶିକ୍ଷକ ଆନ୍ଦୋଳନ। ସୂଚନାଯୋଗ୍ୟରେ, ଏବେ ପୂର୍ଣ୍ଣ ଅନୁବାଦନ ଓ ସପ୍ତମ ବେତନ ଆଧାରରେ ଦରମା ଦେବା ପାଇଁ ରାଜ୍ୟ ସରକାର କଥା ଦେଇଥିଲେ। କଥା ନ ରଖିବା ଫଳରେ ଓଡ଼ିଶା ସ୍କୁଲ କଲେଜର ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ହୋଇ ଆସନ୍ତା 27 ତାରିଖରେ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ ବ୍ୟକ୍ତି ମଧ୍ୟ ସହଜରେ ଆରମ୍ଭ କରିପାରିବେ ଏଣିକି ଗ୍ୟାସ୍ ଏଜେନ୍ସି ବିଜନେସ୍, ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଏବେ କରୋନା ସଙ୍କଟ କାଳରେ ଯେଉଁଠି ଗୋଟିଏ ପଟେ ଏବଂ ଲହରୀ ଚାଲିଛି, ଅନ୍ୟପଟେ ବିଜନେସ୍ ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି। ଯଦି ଆପଣ ମଧ୍ୟ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଏଲପିଜି ଗ୍ୟାସ୍ ଏଜେନ୍ସି ଖୋଲିବା ଦ୍ୱାରା କ'ଣ ଆପଣ ଲାଭ ପାଇପାରିବେ, ଜାଣନ୍ତୁ ପୁରା ବିବରଣୀ। ଗ୍ୟାସରେ ବିଜନେସ୍ ଏକ ଏମିତି ଏକ ବିଜନେସ୍, ଯାହା ଆପଣଙ୍କୁ ରେଗୁଲାର ଇନକମ୍ ହେଇଥାଏ। ଏଥିପାଇଁ କେବଳ ଆପଣଙ୍କୁ କୌଣସି କ୍ଷତି ସହିବାକୁ ପଡ଼ିନଥାଏ। ସର୍ବପ୍ରଥମେ ଆପଣଙ୍କୁ ଗ୍ୟାସ୍ ଏଜେନ୍ସିରେ ଏବଂ ଲାଇସେନ୍ସ ଦରକାର। ଲାଇସେନ୍ସ ମିଳିବା ପରେ ଗ୍ୟାସରେ ଏଜେନ୍ସିରେ ଏବେ ସେଟ୍ ଅପ୍ କରିବାକୁ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ।
କାହିଁକିନା ଏଥିରୁ ଅନେକ ଜାଗାର ମଜୁରୀ ହେବାକୁ ପଡ଼ିଥାଏ। ୟୁପି, ବିହାର, ବଙ୍ଗଳା, ଓଡ଼ିଶା ଏବଂ ମହାରାଷ୍ଟ୍ରରେ ଏବେ ସବୁଠୁ ଅଧିକ ମୌଜା ରହିଛି। କମ୍ପାନୀ ଏହିସବୁ ରାଜ୍ୟରେ ନିଜ କମ୍ପାନୀ ବିସ୍ତାର କରିବାକୁ ଚାହୁଁଛି। ତେବେ ଗ୍ୟାସ୍ ଏଜେନ୍ସି କେଉଁମାନେ ଆରମ୍ଭ କରିପାରିବେ? ପ୍ରଥମେ ଗ୍ୟାସ୍ ଏଜେନ୍ସି ଖୋଲିବା ପାଇଁ ଆବେଦନ ଅତିକ୍ରମେ ଗ୍ରାଜୁଏସନ୍ ହୋଇଥିବା ଆବଶ୍ୟକ। କିନ୍ତୁ ଜେନେରାଲ କିମ୍ବା ରେଗୁଲାର କ୍ୟାଟାଗୋରୀରେ ଏବେ ଦଶମ ପାସ୍ ମଧ୍ୟ ଏଲପିଜିରେ ଏବେ ଡିଷ୍ଟ୍ରିବ୍ୟୁସନ୍ ନେଇପାରିବେ। ତୈଳ କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଏବେ 60 ବୟସ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମଧ୍ୟ ଗ୍ୟାସ୍ ଏଜେନ୍ସିରେ ଆବେଦନ କରିପାରିବେ। ପୂର୍ବରୁ ଏଲପିଜି ଡିଷ୍ଟ୍ରିବ୍ୟୁସନ ରହିଥିଲା 21 ନେଇ 45 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଉଥିଲା, ଯାହା ଏବେ 60 ବୟସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାରୁ 4,12,296 ଜଣ ଚାଷୀଙ୍କୁ ମିଳିଛି ଟୋକନ, ଖାଉଟି ଅଧିକାରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଏବେ ରାଜ୍ୟରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିବା ଓ ଚାଷୀମାନଙ୍କ ଟୋକନ ପାଇବା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇ ଦେଖାଇ ଦେଇଛନ୍ତି। ଆଜି ଖାଉଟି କଲ୍ୟାଣ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଜଣାଇଛନ୍ତି, ରାଜ୍ୟରେ ସାତଟି ଜିଲ୍ଲାରୁ ଏବେ ମୋଟ 4,61,462 ଜଣ ଚାଷୀଙ୍କୁ ପଞ୍ଜୀକରଣ କରିଥିବା ବେଳେ 4,12,296 ଜଣ ଚାଷୀଙ୍କୁ ଟୋକନ ପାଇସାରିଛନ୍ତି।